ନିମନ୍ତ୍ରିତ ଅତିଥି, ପୂଜ୍ୟ ପ୍ରଧାନ ଆଚାର୍ଯ୍ୟ ଓ ଗୁରୁଜୀ ଗୁରୁମା ବୃନ୍ଦ, ନିମନ୍ତ୍ରିତ ଅତିଥି, ଭଦ୍ରମଣ୍ଡଳୀ ଓ ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ବିଚାରକ ମଣ୍ଡଳୀ, ଆଜିର ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 15 ଅଗଷ୍ଟ, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ପ୍ରତିବର୍ଷ ଏହି ଦିନଟିକୁ ଲୋକମାନେ ମନେ ରଖିଥାନ୍ତି। ଏହି ଦିନଟିକୁ ଲୋକମାନେ ବହୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଆପଣମାନେ ଜାଣିଥିବେ, ଆମ ଦେଶ ଭାରତ ଅଗଷ୍ଟ ମାସ 15 ତାରିଖ ଦିନ ବିଦେଶୀ ଶାସନରୁ ମୁକ୍ତି ହୋଇଥିଲା ଓ ସ୍ୱାଧୀନତା ଲାଭ କରିଥିଲା। ସେବେଠାରୁ ଏହି ଦିନଟିକୁ ଅତି ଉତ୍ସାହର ସହିତ ପାଳନ କରାଯାଉଛି।
ଏଇ ଭିତରେ ଭିତରେ
ଆମ ଦେଶ ମାଆକୁ ବିଦେଶୀ କବଳରୁ ମୁକ୍ତି କରିବା ପାଇଁ ଯେଉଁ ବୀରପୁତ୍ରମାନେ ନିଜ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେମାନଙ୍କ ଶ୍ରୀଚରଣରେ ମୋର ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି।
ତା ମୁହଁ ଫୁହଁ ଧୋଇବ। ହଁ, ମୁହଁ ଫୁହଁ ଧୋ। ଏ ଝିଅ, ଟିକେ ଆଇଲୁ। ନେଇକି ମୁହଁ
ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ, ମଙ୍ଗଲ ପାଣ୍ଡେ, ଲୋକମାନ୍ୟ ତିଲକ ଏବଂ ବୀର ସୁରେନ୍ଦ୍ର ସାଏ, ଏମିତି ଆହୁରି ଅନେକ ବୀର ଯୋଦ୍ଧାମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ନିଜ ଜୀବନ ଦେଇଥିଲେ।
ପାଣିରେ ଯାଇ କଣ ମୁହଁ ଫୁହଁ ଧୋ। ନେଇକି
ଆଜି ଏହି ପବିତ୍ର ଦିନରେ ଆମେମାନେ ମିଳିମିଶି ଶପଥ ନେବା ଯେ ଆମେ ଆମ ଦେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁରକ୍ଷିତ କରିବା। ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ପ୍ରକାଶ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।